ନମସ୍କାର, ଆପଣ ସମସ୍ତଙ୍କୁ କ୍ୱିକ୍ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ 10ଟି ପ୍ରଶ୍ନର ଉତ୍ତର ରହିଛି। ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦିନକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମଦିନ ରୂପେ ପାଳନ କରାଯାଏ? Option A Rakhi Purnima, option B Makar Sankranti, option C Debasnana Purnima, option D Rath Yatra. ଉତ୍ତରଟି ହେଉଛି ଅପସନ୍ ସି ଦେବସ୍ନାନ ପୂର୍ଣ୍ଣିମା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଦେବସ୍ନାନ ପୂର୍ଣ୍ଣିମା କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ ଏ ବୈଶାଖ ମାସ, ଅପସନ୍ ବି ଜ୍ୟେଷ୍ଠ ମାସ, ଅପସନ୍ ସି ଶ୍ରାବଣ ମାସ, ଅପସନ୍ ଡି ଆଷାଢ଼ ମାସ। ଉତ୍ତରଟି ହେଉଛି ଅପସନ୍ ବି ଜ୍ୟେଷ୍ଠ ମାସ। ତୃତୀୟ ପ୍ରଶ୍ନଟି ହେଉଛି, ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ କେତେ ଗରା ପାଣିରେ ସ୍ନାନ କରନ୍ତି? ଅପସନ୍ ଏ 101, ଅପସନ୍ ବି 102, option C 108, option D 104। ଉତ୍ତରଟି ହେଉଛି ଅପସନ୍ ସି 108। ଚତୁର୍ଥ ପ୍ରଶ୍ନଟି ହେଉଛି, ମହାପ୍ରଭୁ ଶ୍ରୀଜଗନ୍ନାଥ ଅଣସର ଘରେ କେତେ ଦିନ ରହନ୍ତି? ଅପସନ୍ ଏ 10 ଦିନ, ଅପସନ୍ ବି 20 ଦିନ, ଅପସନ୍ ସି 8 ଦିନ, ଅପସନ୍ ଡି 15 ଦିନ। ଉତ୍ତରଟି ହେଉଛି ଅପସନ୍ ଡି 15 ଦିନ। ପଞ୍ଚମ ପ୍ରଶ୍ନଟି ହେଉଛି, ମହାପ୍ରଭୁ ଶ୍ରୀଜଗନ୍ନାଥ କେଉଁ ଦିନ ରୁକ୍ମିଣୀଙ୍କୁ ବିବାହ କରିଥିଲେ? Option A Rukmini Ekadashi, option B Padmini Ekadashi, option C Putrada Ekadashi, option D Rabinarayan Ekadashi. ଉତ୍ତରଟି ହେଉଛି ଅପସନ୍ ଏ ରୁକ୍ମିଣୀ ଏକାଦଶୀ। ଷଷ୍ଠ ପ୍ରଶ୍ନଟି ହେଉଛି, ଦେବସ୍ନାନ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ପରେ କେଉଁ ବେଶରେ ସଜ୍ଜିତ ହୁଅନ୍ତି? ଅପସନ୍ ଏ ସୁନାବେଶ, ଅପସନ୍ ବି ଗଜାନନ ବେଶ, ଅପସନ୍ ସି ଡାଳିକିଆ ବେଶ, ଅପସନ୍ ଡି ରାଜରାଜେଶ୍ୱର ବେଶ। ଉତ୍ତରଟି ହେଉଛି ଅପସନ୍ ବି ଗଜାନନ ବେଶ। ସପ୍ତମ ପ୍ରଶ୍ନଟି ହେଉଛି, ମହାପ୍ରଭୁଙ୍କ ଝିଅର ନାମ କ'ଣ? Option A Subhadra, option B Gayatri, option C Lalita, option D Sita. ଉତ୍ତରଟି ହେଉଛି ଅପସନ୍ ସି ଲଳିତା। ଅଷ୍ଟମ ପ୍ରଶ୍ନଟି ହେଉଛି, ମହାପ୍ରଭୁଙ୍କ ସବୁଠୁ ବଡ଼ ଭକ୍ତ କିଏ? ଅପସନ୍ ଏ ଭକ୍ତ ସାଲବେଗ, option B Arjun, option C Sri Chaitanya, option D Daitapati. ଉତ୍ତରଟି ହେଉଛି ଅପସନ୍ ଏ ଭକ୍ତ ସାଲବେଗ। ନବମ ପ୍ରଶ୍ନଟି ହେଉଛି, ପୁରୀ ଶ୍ରୀମନ୍ଦିର କେତେ ବର୍ଷ ପୁରୁଣା ଅଟେ? ଅପସନ୍ ଏ 100 ବର୍ଷ, ଅପସନ୍ ବି 200 ବର୍ଷ, ଅପସନ୍ ସି 1000 ବର୍ଷ, ଅପସନ୍ ଡି 1100 ବର୍ଷ। ଉତ୍ତରଟି ହେଉଛି ଅପସନ୍ ଡି 1100 ବର୍ଷ। ଦଶମ ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିରକୁ କେଉଁମାନଙ୍କୁ ପ୍ରବେଶ ନିଷେଧ? ଅପସନ୍ ଏ ନାରୀ, ଅପସନ୍ ବି ପୁରୁଷ, ଅପସନ୍ ସି ଅଣହିନ୍ଦୁ, ଅପସନ୍ ଡି କିନ୍ନର। ଉତ୍ତରଟି ହେଉଛି ଅପସନ୍ ସି ଅଣହିନ୍ଦୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।